Whiskey, Mexico 0, Romeo Delta Whiskey, Delta.
ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ଥିବା ପ୍ରତାପ ସାମଲଙ୍କ ସିମୁଳିଆ ବ୍ଲକ ହରିପୁର ଗ୍ରାମରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିରେ 9 ଜଣିଆ ଟିମ୍ ସାମିଲ ହୋଇଥିଲେ। କାଗଜପତ୍ର ଯାଞ୍ଚ କରିବା ସହ କିଛି ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭିଜିଲାନ୍ସ ଟିମ୍ ପ୍ରାୟତଃ ହରିପୁର ଗାଁରେ ପହଞ୍ଚି ପ୍ରତାପଙ୍କ ଘରକୁ ଆସିଥିବା ବେଳେ ଘରେ ତାଲା ପଡ଼ିଥିବା ଦେଖି ଭିଜିଲାନ୍ସ ଟିମ୍ ଫେରି ଯାଇଥିଲା। ପରେ ଅପରାହ୍ନରେ ପ୍ରତାପର ବାପା ଭୁବନେଶ୍ୱରରୁ ଆସି ହରିପୁର ଗ୍ରାମରେ ପହଞ୍ଚି ଘରର ତାଲା ଖୋଲିଥିଲେ। ପରେ ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ତଦନ୍ତ ଜାରି ରଖିଥିଲେ। ଅନ୍ୟପଟେ ବାସୁଦେବପୁର ସ୍ଥିତ ମଧ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଆକଳନ କରିଥିଲା ଭିଜିଲାନ୍ସ ବିଭାଗ। ଆଜି ଏନେଇ ସକାଳ 6ଟାରୁ ବାସୁଦେବପୁରଠାରେ ଏକ 11 ଜଣିଆ ଟିମ୍ ବାସୁଦେବପୁରରେ ପହଞ୍ଚି ଥିବାବେଳେ ବାସୁଦେବପୁର ସିନେମା ରୋଡ଼ରେ ତାଙ୍କ ଭଡ଼ା ଲାଗିଥିବା ଚାରିତାଲା କୋଠା ଘରେ ପହଞ୍ଚି ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଆକଳନ କରିଥିବା ଦେଖିବାକୁ ମିଳିଥିଲା। ସର୍ବୋପରି ଆଜି ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ସହ ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।